ଲାଇସେନ୍ସ ମହୁଲି ମଦକୁ ଧରି ପୋଲିସ କନେଷ୍ଟବଳ ଅଡୁଆରେ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟଠାରେ ଥିବା ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ଭାଟିର କର୍ମଚାରୀମାନେ ସେଲ୍ ସେଣ୍ଟରକୁ ମଦ ପାଉଚ ନେଇ ଯାଉଥିବା ବେଳେ ବଡ଼ବିଲ ଅଞ୍ଚଳରେ କାର୍ଯ୍ୟ କରୁଥିବା ଜଣେ ପୋଲିସ କନେଷ୍ଟବଳ ପ୍ରତିଶୋଧ ପରାୟଣ ହୋଇ ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ପାଉଚକୁ କାଶୀବେଡ଼ାଠାରେ ଅଟକାଇ ଢେଙ୍କିକୋଟ ଫାଣ୍ଡିକୁ ଆଣିଥିଲେ। ହେଲେ କୌଣସି ଗ୍ରାମବାସୀ ମଦ ପାଉଚକୁ ଅଟକାଇ ନଥିବା ବେଳେ ଏହି କନେଷ୍ଟବଳ ଜଣକ ନିଜ ଏରିଆ ଛାଡ଼ି କାହିଁକି ଢେଙ୍କିକୋଟରେ ଲାଇସେନ୍ସ ପ୍ରାପ୍ତ ମଦ ପାଉଚକୁ ଅଟକାଇଲେ, ତାହା ସନ୍ଦେହଜନକ ମନେହୁଏ। ପୂର୍ବରୁ ଏହି କନେଷ୍ଟବଳ ଜଣଙ୍କର ମହୁଲି ମଦଭାଟି ସହିତ କୌଣସି କାର୍ଯ୍ୟକୁ ନେଇ ପାଟିତୁଣ୍ଡ ହୋଇଥିଲା ବୋଲି ଖବର ମିଳିଛି। ତେବେ ନିଜେ ମଦ ଧରି ଗାଁ ଲୋକ ଧରିଲେ ବୋଲି ମିଡ଼ିଆକୁ କାହିଁକି ମିଥ୍ୟା ଖବର ଦେଲେ ବୋଲି ପ୍ରଶ୍ନ ଉଠିଛି। ଏହାର ତଦନ୍ତ ହେବା ଜରୁରୀ ମନେ ହେଉଛି। Bureau report, KD news Odia.